कैसा लगा मेरा मजा? ଖାଇବ କିଏ ଆସରେ ଦୌଡ଼ିକିନି। ମୁଣ୍ଡ କୁଣ୍ଡେଇ ନାହିଁ ସେ, ମୁଣ୍ଡ କୁଣ୍ଡେଇ ନାହିଁ, ମୁଣ୍ଡ କୁଣ୍ଡେଇ ନାହିଁ। ଖାଇବା ନାଗି ଆଗର ଇଏ ହେଉଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗକୁ ଫୁଲକୋବି ଚିଲି। ୟା ଦେହରେ ସବୁ ପ୍ରକାର ପକେଇଛି ମୁଁ, ସିମଲା, ଟମାଟର, ପିଆଜ, ମଟର ଦାନା। ମାରିଛି ନା?
ହଁ, ତୁ।
କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଇଦେବା। ଲୁଣ କାଇଁ? ଆଞ୍ଜା ଲୁଣ। ହଁ, ହାଇ ସେଠି। ଟିକେ ଅଦା ରସୁଣ ପେଷ୍ଟ। ଇସ୍, ନମକ। ହଁ, ଲଙ୍କା ପାଉଡର।
ମିର୍ଚି ପାଉଡର।
ସବୁକୁ ଦେଇଦେବା।
ବେସନ ପକଉନ।
ବେସନ ସବୁ କି ଘର ଛୁଆ ଇଏ। ଏଟା ଗୋଟେ କଡ଼େଇରେ ତେଲ ଅଛି, ଗାନ୍ଧି କଡ଼େଇ ଦେଖା, ପୁରା ପରଫେକ୍ଟ ଗୋଳେଇ ହେଇଗଲା ଲୋ ବାବା।
ଦେଖାଉଛି କଡ଼ିଟା।
ଲଗେଇଦବା ଗ୍ୟାସଟା। କଡ଼େଇରେ ଏଠି ମୋର ତେଲ ଅଛି। କାଲି ଅଟାକୁ ଦଳିକି ରଖିଥିଲି ରାତିର, ଆଉ ମନ ଭଲ ଲାଗିଲାନି, କଲିନି। ଅଳ୍ପ 4-5 ଫଟା ଛୋଟ ଛୋଟ କରିଦେଇଥିନି, ତାର ଖାଇଲା ମୋ ପୁଅ, ମୁଁ ଆଉ କିଛି ଖାଇଲିନି, ରଖିଦେଇଥିଲି। ଆଜି ସକାଳୁ ମନ ବି ଭଲ ନାହିଁ, ସେଇ ତାର ଖାଇବ ବୋଲି କାନ୍ଦୁଛି। ଅଟା ଡାଟା ଠିକ୍ କାଢ଼ି ଆଣିବୁ।
ଏଇଟା ନା?
ହଁ। ଏକୁ ବସିକି ଗୋଲ ଗୋଲ କରି ପକା।
ଅଟା।
ଗୋଲ ଗୋଲ କରି ପକା। ତେଲ ପ୍ରାୟ ଗରମ ହେଇଗଲାଣି। ଆଉ ଟିକେ
ଏଡ଼ିକି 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 ବଡ଼ ରୁଟି କରିବୁ ନା?
ଝାଡ଼ି ଝାଡ଼ି କରିଦେ। କୋବି ଥିଲେ ଆଳୁ ପଡ଼େ କି ନ ପଡ଼େ ମୁଁ ଜାଣିନି, ମୁଁ ଆଳୁ ପକେଇ ଦେଇଛି। ଯଦି ମୋର ଏଇ କୋବି ଚିଲି ଭଲ ଲାଗିବ, ଖାଇତେ ଆସିବ ଆଉ କ'ଣ।
ହାତ ଲାଗିବ।
ଆଉ ଟିକେ ଅଟା ଟିକେ ଦଉଛି ନା।
ନା।
ବାସି ରୁଟିଟା ଅଟାରେ ବି ବଢ଼ିଆ ପୁରୀ ହେଉଛି ରେ ବାବା। ଟାଇମ୍ ମିଳିଲାନି ନା, ତା ଟ୍ୟୁସନ୍ ମାଷ୍ଟର ଆସିବ କେତେବେଳେ ଖାଇବ। ପାଠ ଜମାରୁ ପଢ଼ୁନି, ଟ୍ୟୁସନ୍ ପାଠ ବି ଆଜି କରିନି ସେ। କ'ଣ କରିବ? ଏବେ କାଢ଼ିଦେବା, କୋବିଟା ହେଇଗଲାଣି ବଢ଼ିଆ ସେ। ସାର୍। ଆଜି ବେଣୁ, ଆଜି ବେଣୁ ଉଠି ପାରୁଛି। ଆଜି ତାର ଟ୍ୟୁସନ୍ ମାଷ୍ଟର ଆସିଗଲାଣି। ବେଣୁ ପଳେଇଲା ସେ ତାର। ଟିକେ ସାହାଯ୍ୟ କରିଥାନ୍ତା, ପଳେଇଲା। ପୁରୀଟା ଆଗେ ଛାଣିଦିଅ, ଅଧିକ ତେଲ ଅଛି, ତେଲ ଗୁଡ଼ାକ ଏତେ ଖାଇହେବନି ତରକାରୀ। ଦେଖାନା ନା ପଡ଼ବା ନା ପିଜା। କେତେ ଜୋର ପକେଇଦେଲି, ତେଲ ସବୁ ଆସି ମୋ ଉପରେ ପଡ଼ିଲା ଲୋ ମା। ପୁରୀଟା ମୋର କେମିତି ହେଇଛି? ତେଲ ଆହୁରି ଗଡ଼ିନି।
ମୋର ଖାଇଲାନି। ହେଲା ନା, ବଡ଼ ବଡ଼ କରିଦେଲି ରୁଟି। ସମୟ ଅଭାବରୁ କ'ଣ କରିବି? ଏଇଭଳି କଲେ ଆହୁରି ବହୁତ ସହଜ ଆଉ ଶୀଘ୍ର ମଧ୍ୟ ହେବ। ଲା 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 ଲା। ଆଉ ଏ ଥରେ ହବ, ସରିଗଲା। ପୁରୀ ଛଣା ଏବେ ଆମର ଶେଷ ହେଇଯାଇଛି। ଏଇ ଯେ କଟା ପୁରୀ ଗୁଡ଼ା ବଢ଼ିଆ ଫୁଲିଛି ପୁରା, ଦେଖନ୍ତୁ, ପୁରା ଫୁଲି ଯାଇଛି ଭଲସେ। ତେଲ, ସୋରିଷ ତେଲ ଦେଇଦେଲି। ଅଦା ରସୁଣ କଷା ହେଇଛି। ସେ ଅଦା ରସୁଣ ପେଷ୍ଟ ଦେଇଦେଲି, ଲଙ୍କା ପାଉଡ଼ର ଟିକେ ଦେଇଦେବା, ତାପରେ ଦେଇଦେବା ଟିକେ। ଲୁଣ ଦେଇଦେବା, ଲୁଣ ଦେଇଦେବା। କ୍ୟାପ୍ସିକମ୍, ପିଆଜ, ଆଳୁ, ଟମାଟୋ, ମଟର ଏସବୁକୁ ଦେଇଦେବା। ଏଇ ଯେଉଁ ପାଣି ଏତିକି ରହିଲା, କର୍ଣ୍ଣଫ୍ଲାୱାର ପାଣି, ତାକୁ ପରିଷ୍କାର କରିଦେବା, ମିଶେଇଦେବା। ଦେଇଦେବା ସେଇଠି। ଏଇଠି ଦେଇଦେଇଛି କାରଣ ଟିକେ। फुलकोबी चिली बनकर रेडी हो गई हमारा। ଖାଇବେ ଯଦି ଜଲ୍ଦି ଜଲ୍ଦି ଦୌଡ଼ିକି ଆସିବ। ଏଥର ପାଟିରୁ ତ ଲାଳ ଗଡ଼ିଯିବ। ବେଶୀ ଦିନ ତରକାରୀ ଆଶା କରିବନି, ପେଟ କାଟିବ ହେଲା। ଟିକେ ଘଣ୍ଟେଇ ଦେବା, ସିଝିଲା ପର୍ଯ୍ୟନ୍ତ 5-10 ମିନିଟ୍ ଘଣ୍ଟେଇ ଦେବା। ଟିକେ ହାୱଆଟାକୁ କମେଇ ଦେବା। ଟିକେ ଗୋଟା ଜିରା ପକେଇଦେବା, ମନ ନାହିଁ ନା, ଗୋଟା ଜିରା ପକେଇଦେବା। ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର। ବଢ଼ିଆ ଲାଗିବ ଖାଇବାକୁ ନିଶ୍ଚିତ ଦେମି, ତମେ ଜାଣିବ। ବାସ୍ନା ବହୁତ ବଢ଼ିଆ। ଏଇ ପାଣିରେ ଦେଇଦେବା ଟମାଟୋ କେଚପ୍ ଯେତେବେଳେ ଲାଷ୍ଟରେ। ଆଉ କିଛି କେଚପ୍ ତ ନାହିଁ, ସୋୟା ଚିଲି କିଛି ନାହିଁ, ଖାଲି ଟମାଟୋ କେଚପ୍ ଟିକେ ଦେଇଦେବା। ମୋ ପୁଅ ତାକୁ ରଖିଛି ନା, ଖାଇ ଖାଇକି ସରେଇ ଦେଇଛି। ଟିକେ ଖୋଲିଦେବା। ମଜା ମଜା ମନ୍ଦାର, ମାନେ ତାକୁ ବି ଟମାଟୋକୁ ବି ଶୀତ ଲାଗୁଛି ଥଣ୍ଡାରେ, ସେ ମୁଣ୍ଡା ହେଇଯାଇଛି। ଆଉ ମଣିଷକୁ ଶୀତ ଲାଗୁନି, ଟମାଟୋକୁ ଶୀତ ଲାଗିଯାଇଛି ନା, କି କଥା, କେଡ଼େ ଲଜ୍ଜା ହେଇଗଲାଣି। कैसा लगा मेरा ମଜା? ଆଜି ତ ମଙ୍ଗଳବାର, ମଙ୍ଗଳ ସଂକ୍ରାନ୍ତି, ଆଇଁଷ ଖିଆ ଯିବନି, ଆଇଁଷ ଖିଆ ବନ୍ଦ। ଆଉ ପୁରୀ କୋବି ଚିଲି ବନେଇ ଦେଇଛି, ଖାଇଦେବେ। ପୁଅ ଟ୍ୟୁସନ୍ ମାଷ୍ଟର ଆଇଛି, ତାକୁ ଯାଚିବି, ସେ ଖାଇବ କି କ'ଣ ଦେଖିବା। ଆପଣମାନେ ଯଦି ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସ। କୋବି ଚିଲି ବଢ଼ିଆ ବାସ୍ନା, ରେଡ଼ି ହେଇଗଲାଣି। ସେ ତ ଖାଇବ ବୋଲି ହମ୍ପ ହମ୍ପ ହେଉଛି ସେଟା। ଆଉ ପାଠ ସାଠ କିଛି ନାହିଁ, ହାଇ କିଛି ଟ୍ୟୁସନ୍ ପାଠ କରିନି, ମାଷ୍ଟର ପାଠ କ'ଣ କହିବି। ଏତେ ଇଏ ହେଲେ ହବ? ଇଏ ପୁରା ପରଫେକ୍ଟ ହେଇଗଲାଣି। ଏବେ ଦେଇଦେବା ଏଇ ପାଣିଟା, ଆଉ ଅଳ୍ପ ଟିକେ ଦେଇଦେବା ଫୁଲକୋବି ଚିଲି। फूलकोबी चिली बनकर रेडी हो गई बाबा। କିଏ କିଏ ଖାଇବ ଫୁଲକୋବି ଚିଲି, ପୁରୀ, ଆସ ଜଲ୍ଦି ଜଲ୍ଦି। कैसा लगा?
ହେଇଗଲା, ଗ୍ୟାସ୍ କରିବା ବନ୍ଦ। ଡବା ଘୋଡ଼ାଇ ପୁଅ ତାର ଟିଉସନରୁ ଆସୁ, କେତେବେଳେ ଖାଇବ ଆପଣମାନେ ଦେଖିବେ। ହଗର ଖାଇସାରିଥିଲା, ଆଉ ତାକୁ କଲ ପୁରିନି ଯେ ତାଙ୍କ ଟ୍ୟୁସନ୍ ମାଷ୍ଟର ଥିଲା ବୋଲି ଖାଇଲାନି। ଆଉ ପଛରେ ଥାଳି ଆଣିକି କହୁଛି ମୁଁ ଆଉ ଖାଇବି। ସେ ତାଙ୍କ ମାଷ୍ଟର, ସେ ଦୁଇ ଜଣ ଖାଇଲେ। ପୁରୀ ଦି ଫଡ଼ା